ଭାରତବର୍ଷରେ ଏହା ହେଉଛି ଏକ ବିରଳ ଘଟଣା, ଯେତେବେଳେ ନିଜର ପରାଜୟକୁ ଜଣେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱୀକାର କରୁନାହାନ୍ତି ଏବଂ କହୁଛନ୍ତି, ମୁଁ ହିଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଭାରତବର୍ଷର ଇତିହାସରେ ମଧ୍ୟ ଏଇଭଳି ଘଟଣା ଘଟିଛି, କିନ୍ତୁ ପୁରାପୁରି ମମତା ବାନାର୍ଜୀଙ୍କ ଭଳି ଘଟଣା କମ୍ ଘଟିଛି ବା ସେଭଳି ସିଧାସଳଖ ଏକା ଭଳି ଘଟଣା ଘଟିବାର ନଜିର କମ୍ ରହିଛି ଦର୍ଶକ। ତେଣୁ ଅନ୍ୟ ଏକ ଯୁଦ୍ଧ ପାଇଁ ମମତା ବାନାର୍ଜୀ ପ୍ରସ୍ତୁତ ହେଉଛନ୍ତି। ଲୋକଙ୍କୁ କହିବା ପାଇଁ ଚାହୁଁଛନ୍ତି ଯେ ମୁଁ ଏବେ ବି ଆପଣଙ୍କର ମୁଖ୍ୟମନ୍ତ୍ରୀ ଅଛି, ମୁଁ ଆପଣଙ୍କର ସେହି ନେତ୍ରୀ ଅଛି। ଯେଉଁମାନେ କ୍ଷମତା ଛଡ଼େଇ ନେଇଛନ୍ତି, ସେମାନେ ଜବରଦସ୍ତି ମୁଖ୍ୟମନ୍ତ୍ରୀ ବନାଉଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ବନୁଛନ୍ତି, କିନ୍ତୁ ମୁଁ ହେଉଛି ଆପଣଙ୍କର ପ୍ରକୃତ ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ମୁଁ ମୋ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରୁ ମୁଖ୍ୟମନ୍ତ୍ରୀ ଶବ୍ଦଟିକୁ କାଟିବି ନାହିଁ। ଦର୍ଶକ ନମସ୍କାର। ଦର୍ଶକ ବନ୍ଧୁ, ଗୋଟିଏ ପଟରେ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବନୁଛନ୍ତି, ପାଖରେ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସମସ୍ତ ବିଧାୟକ। ଶୁଭେନ୍ଦୁ ଅଧିକାରୀଙ୍କର ନାଁ ଘୋଷଣା କରାଯାଉଛି। ଶୁଭେନ୍ଦୁ ଅଧିକାରୀ କହୁଛନ୍ତି ଯେ ଆମର ଯାତ୍ରା କେତେ କଷ୍ଟଦାୟକ ଥିଲା, 321 ଜଣ କାର୍ଯ୍ୟକର୍ତ୍ତା ଆ ଭିତରେ ମରିଛନ୍ତି। ଆମେ ବଙ୍ଗଳାରୁ ଅନୁପ୍ରବେଶକାରୀମାନଙ୍କୁ ହଟେଇବୁ, ଏକ ନୂଆ ଶାସନ ବ୍ୟବସ୍ଥା ଆଣିବୁ। ଆଉ ଗୋଟିଏ ପଟରେ କ'ଣ ଘଟୁଛି ଦର୍ଶକ ବନ୍ଧୁ? ମମତା ବାନାର୍ଜୀ, ଯିଏ ଇସ୍ତଫା ଦେବାକୁ ମନା କରିଛନ୍ତି, ସୋସିଆଲ ମିଡିଆରେ ନିଜର ନାଁ ପଛରେ ମୁଖ୍ୟମନ୍ତ୍ରୀ ପଦଟିକୁ ଯୋଡ଼ିବା ପାଇଁ ପଛଉନାହାନ୍ତି। ଆପଣ ଯଦି ଫେସବୁକକୁ ଯିବେ, ମମତାଙ୍କର ପର୍ସନାଲ ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ଯିବେ, ଏକ୍ସକୁ ଯିବେ, ଦର୍ଶକ ବନ୍ଧୁ, ଆପଣ ଦେଖିବେ ସେ ହେଉଛନ୍ତି ତୃଣମୂଳ କଂଗ୍ରେସର ଫାଉଣ୍ଡର, ପ୍ରତିଷ୍ଠାତ୍ରୀ ଏବଂ ଅନ୍ୟ ପକ୍ଷରେ ମମତା ବାନାର୍ଜୀ ମଧ୍ୟ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଇଏ ଗୋଟିଏ ବଡ଼ କଣ୍ଟ୍ରାଡିକ୍ସନ ଭାରତୀୟ ରାଜନୀତିରେ। ଭାରତୀୟ ରାଜନୀତିରେ ଏ ହେଉଛି ଏକ ବିରଳ ଘଟଣା। ମମତା ବାନାର୍ଜୀ ଗାଦି ଛାଡ଼ି ଦେଇଥାଇ ପାରନ୍ତି ବାଧ୍ୟରେ, କିନ୍ତୁ ସୋସିଆଲ ମିଡିଆ କହୁଛି ସେ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ପଶ୍ଚିମବଙ୍ଗର ରାଜ୍ୟପାଳ ବିଧାନସଭାକୁ ଭାଙ୍ଗି ଦେଇଛନ୍ତି, ଯୋଉ ବିଧାନସଭାରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଥିଲେ। ଯଦି ବିଧାନସଭାର ଅବଧି 7 ତାରିଖରେ ସରିଗଲା, 8 ତାରିଖ ବେଳକୁ ନୂଆ ମୁଖ୍ୟମନ୍ତ୍ରୀ ଆସିଲେ, 9 ତାରିଖ ବେଳକୁ ପଶ୍ଚିମବଙ୍ଗରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶୁଭେନ୍ଦୁ ଅଧିକାରୀ ଶପଥ ନେଉଛନ୍ତି, ସେତିକି ବେଳେ ମମତା ବାନାର୍ଜୀ କାହିଁକି ନିଜ ନାଁ ପଛରେ ମୁଖ୍ୟମନ୍ତ୍ରୀ ଶବ୍ଦଟି ବ୍ୟବହାର କରୁଛନ୍ତି ସୋସିଆଲ ମିଡିଆରେ? ଏହା ପଛର କାରଣ କ'ଣ ହେଇପାରେ? ମମତା ବାନାର୍ଜୀ କହୁଛନ୍ତି, ଲିଗାଲ ବ୍ୟାଟଲ ପାଇଁ ମୁଁ ପ୍ରସ୍ତୁତ ହେଉଛି। ଆପଣମାନେ ମୋତେ ହରେଇ ଦେଇଛନ୍ତି, ମୋ ଠାରୁ ସିଟ୍ ଛଡ଼େଇ ନେଇଛନ୍ତି, ତେଣୁ ମୁଁ ଆଜି ବି ମୁଖ୍ୟମନ୍ତ୍ରୀ। ଏବେ ଲଢ଼େଇ କୋଉଠି କରିବେ ମମତା ବାନାର୍ଜୀ? ଲଢ଼େଇ କରିବେ କୋର୍ଟରେ, ଲଢ଼େଇ କରିବେ ରାସ୍ତାରେ, ଲଢ଼େଇ କରିବେ ସୋସିଆଲ ମିଡିଆରେ। ତେଣୁ ସୋସିଆଲ ମିଡିଆ ହେଉଛି ଏକ ବଡ଼ ଅସ୍ତ୍ର ଲୋକଙ୍କୁ ପ୍ରଭାବିତ କରିବା ପାଇଁ, କ୍ୟାଡରମାନଙ୍କୁ ମୋବିଲାଇଜ କରିବା ପାଇଁ ଯେ ଆମେ ହାରିନୁ, ଆମକୁ ହରେଇ ଦିଆଯାଇଛି, ତେଣୁ ଯୁଦ୍ଧ ଜାରି ରହିବ, ଆନ୍ଦୋଳନ ଜାରି ରହିବ, ବିରୋଧାଭାସ ଜାରି ରହିବ, ମୁଁ ଆଜି ବି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଭାରତବର୍ଷରେ ଏହା ହେଉଛି ଏକ ବିରଳ ଘଟଣା, ଯେତେବେଳେ ନିଜର ପରାଜୟକୁ ଜଣେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱୀକାର କରୁନାହାନ୍ତି ଏବଂ କହୁଛନ୍ତି, ମୁଁ ହିଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଆପଣ ଟିକେ ପଛକୁ ଯାଆନ୍ତୁ। 2020 ମସିହାରେ ଡୋନାଲ୍ଡ ଟ୍ରମ୍ପ ନିଜ ଶାସନ ବ୍ୟବସ୍ଥାର ଶେଷ ହେବା ସତ୍ତ୍ୱେ, ସେ ନିର୍ବାଚନରେ ପରାଜୟ ହେବା ସତ୍ତ୍ୱେ ନିଜ ପରାଜୟକୁ ସ୍ୱୀକାର କରିନଥିଲେ 2 ମାସ ପର୍ଯ୍ୟନ୍ତ।
କ୍ୟାପିଟାଲ ହିଲରେ ଯେଉଁ ଦଙ୍ଗା ହେଇଥିଲା, ଯେଉଁ ଦଙ୍ଗା ଆମେରିକା ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ଆଜିର ଦିନରେ ଗଣାଯାଉଛି, ଯେ ଆମେରିକାର ସମ୍ବିଧାନ ଯେଉଁ ବ୍ୟବସ୍ଥା କରିଛି, ଯେଉଁ ବିଧି ବ୍ୟବସ୍ଥା ଭିତରେ ଗୋଟିଏ ସମ୍ବିଧାନ ପ୍ରଣୀତ ହୋଇଛି, ସେଇ ବିଧି ବ୍ୟବସ୍ଥାକୁ ଜଣେ ରାଷ୍ଟ୍ରପତି କିଭଳି ଅମାନ୍ୟ କରିପାରନ୍ତି ଏବଂ ନିଜର ପରାଜୟକୁ ସ୍ୱୀକାର କରନ୍ତି ନାହିଁ, ଏହା ଥିଲା ଏକ ନୂଆ ଉଦାହରଣ ଆମେରିକା ଇତିହାସରେ। ଦର୍ଶକ ବନ୍ଧୁ, 2022 ମସିହାରେ ବ୍ରାଜିଲରେ ମଧ୍ୟ ଏକା ପ୍ରକାରର ଘଟଣା ଘଟିଥିଲା, ଯେତେବେଳେ ବୋଲସୋନାରୋ ଇସ୍ତଫା ଦେବା ପାଇଁ ମନା କରିଥିଲେ, କହୁଥିଲେ ଯେ ମୁଁ ଏବେ ବି ରାଷ୍ଟ୍ର ମୁଖ୍ୟ ଅଛି। 2 ମାସ ପର୍ଯ୍ୟନ୍ତ ଏଇଭଳି ଏକ ପରିସ୍ଥିତି ଜାରି ରହିଲା। ଶେଷରେ ସେ ଇସ୍ତଫା ଦେଲେ। 2017 ମସିହାରେ ଜିମ୍ବାୱେରେ ମଧ୍ୟ ସମାନ ଘଟଣା ଘଟିଥିଲା। ରବର୍ଟ ମୁଗାବେ, ଯିଏ ରାଷ୍ଟ୍ର ମୁଖ୍ୟ ଭାବରେ ବହୁ ବର୍ଷ ଧରି କାମ କରୁଥିଲେ, ସେ ମଧ୍ୟ ଗୋଟିଏ ସପ୍ତାହ ପାଇଁ ଇସ୍ତଫା ଦେବା ପାଇଁ ମନା କରିଦେଇଥିଲେ। ଦର୍ଶକ ବନ୍ଧୁ, ଭାରତ ବର୍ଷର ଇତିହାସରେ ମଧ୍ୟ ଏଇଭଳି ଘଟଣା ଘଟିଛି, କିନ୍ତୁ ପୁରାପୁରି ମମତା ବାନାର୍ଜୀଙ୍କ ଭଳି ଘଟଣା କମ୍ ଘଟିଛି ବା ସେଭଳି ସିଧାସଳଖ ଏକା ଭଳି ଘଟଣା ଘଟିବାର ନଜିର କମ୍ ରହିଛି। ଦର୍ଶକ ବନ୍ଧୁ, ତେଣୁ ଅନ୍ୟ ଏକ ଯୁଦ୍ଧ ପାଇଁ ମମତା ବାନାର୍ଜୀ ପ୍ରସ୍ତୁତ ହେଉଛନ୍ତି। ଲୋକଙ୍କୁ କହିବା ପାଇଁ ଚାହୁଁଛନ୍ତି ଯେ ମୁଁ ଏବେ ବି ଆପଣଙ୍କର ମୁଖ୍ୟମନ୍ତ୍ରୀ ଅଛି, ମୁଁ ଆପଣଙ୍କର ସେହି ନେତ୍ରୀ ଅଛି। ଯେଉଁମାନେ କ୍ଷମତା ଛଡ଼େଇ ନେଇଛନ୍ତି, ସେମାନେ ଜବରଦସ୍ତି ମୁଖ୍ୟମନ୍ତ୍ରୀ ବନଉଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ବନୁଛନ୍ତି, କିନ୍ତୁ ମୁଁ ହେଉଛି ଆପଣଙ୍କର ପ୍ରକୃତ ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ମୁଁ ମୋ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରୁ ମୁଖ୍ୟମନ୍ତ୍ରୀ ଶବ୍ଦଟିକୁ କାଟିବି ନାହିଁ। ଦର୍ଶକ ବନ୍ଧୁ, ଆଇନଗତ ଭାବରେ ଆମ ସମ୍ବିଧାନରେ ବ୍ୟବସ୍ଥା ଅଛି, ଯେଉଁ ଚେୟାରରେ ମୁଖ୍ୟମନ୍ତ୍ରୀ ବସୁଥିଲେ, ଯେଉଁ ଅଫିସ ସେ ବ୍ୟବହାର କରୁଥିଲେ, ଯାହାଙ୍କ ଇଙ୍ଗିତରେ ଅଫିସରମାନେ କାମ କରୁଥିଲେ, ଏସବୁ ରହିବ ନାହିଁ। କୌଣସି ସରକାରୀ ବ୍ୟବସ୍ଥା ଭିତରେ ତାଙ୍କୁ ମୁଖ୍ୟମନ୍ତ୍ରୀ କେହି କହିବେ ନାହିଁ। କିନ୍ତୁ ସୋସିଆଲ ମିଡ଼ିଆରେ ଜଣେ କ'ଣ ଲେଖିବେ, ସେଥିପାଇଁ ତ ନିୟମ ନାହିଁ। ଦର୍ଶକ ବନ୍ଧୁ, ଜଣେ ଲେଖିପାରିବେ ଯେ ଆଇନଗତ ଦୃଷ୍ଟିକୋଣରୁ ଉର୍ଦ୍ଧ୍ୱରେ ରହି ମୁଁ ମୋର ଯେଉଁ ଡେଜିଗ୍ନେସନ ଅଛି, ମୁଁ ତାକୁ ମୁଖ୍ୟମନ୍ତ୍ରୀ ବୋଲି ବ୍ୟବହାର କରିବି। ଆପଣଙ୍କର ବିଚାର ଆପଣ ଗ୍ରହଣ କରନ୍ତୁ ଯେ ମୁଁ ମୁଖ୍ୟମନ୍ତ୍ରୀ କି ନୁହେଁ। ଆଇନର ଦୃଷ୍ଟିକୋଣ ଅଲଗା, ସମ୍ବିଧାନର ଦୃଷ୍ଟିକୋଣ ଅଲଗା, କିନ୍ତୁ ନୈତିକତାର ଏକ ଭିନ୍ନ ଦୃଷ୍ଟିକୋଣ ଅଛି। ନୈତିକତା ଦୃଷ୍ଟିରୁ ମୁଁ ହେଉଛି ମୁଖ୍ୟମନ୍ତ୍ରୀ ଏବଂ ମୁଁ ଏବେ ବି ଶାସନରେ ଅଛି, ଲୋକଙ୍କ ମନ ଭିତରେ ଅଛି। ଏକ ଅଦ୍ଭୁତ ପରିସ୍ଥିତି ଦର୍ଶକ ବନ୍ଧୁ, ଲୋକଙ୍କ ଭିତରେ କନଫ୍ୟୁଜନ ତିଆରି କରିବା ପାଇଁ, ରାଜନୈତିକ ବାର୍ତ୍ତା ଦେବା ପାଇଁ, ପୁରା ସିଷ୍ଟମକୁ ପ୍ରଭାବିତ କରିବା ପାଇଁ। ତେଣୁ ଆପଣ କହିପାରନ୍ତି, ସତରେ କ'ଣ ୱେଷ୍ଟବେଙ୍ଗଲରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ରହିବେ, ଜଣେ ମମତା ବାନାର୍ଜୀ ଆଉ ଜଣେ ଶୁଭେନ୍ଦୁ ଅଧିକାରୀ? ନା ଦର୍ଶକ ବନ୍ଧୁ, ସମସ୍ତ କ୍ଷମତା ଶୁଭେନ୍ଦୁ ଅଧିକାରୀଙ୍କ ପାଖରେ ହିଁ ରହିବ। ଆଉ ମମତା ବାନାର୍ଜୀ ବିଧାନସଭାକୁ ନିର୍ବାଚିତ ହେଇନାହାନ୍ତି, ତାଙ୍କ ଭୂମିକା ସୀମିତ ରହିବ। ସେ ରାଜରାସ୍ତାରେ ରହି ଫାଇଟ୍ କରିବେ, ତୃଣମୂଳ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ, କୋର୍ଟ କେସ୍ ମାଧ୍ୟମରେ ସରକାରକୁ ଛନ୍ଦିବା ପାଇଁ ଚେଷ୍ଟା କରିବେ, ରାସ୍ତା ଉପରେ ବଡ଼ ବଡ଼ ଆନ୍ଦୋଳନ ମାନ କରିବେ। ଏହା ବ୍ୟତୀତ ସରକାରୀ କ୍ଷମତାକୁ ସେ ଉପଭୋଗ କରିପାରିବେ ନାହିଁ। ସୋସିଆଲ ମିଡ଼ିଆରେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୁଖ୍ୟମନ୍ତ୍ରୀ ନାଁ ରହିବ, ଅର୍ଥାତ୍ ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଏ ଶବ୍ଦଟି ବୋଧହୁଏ ସେ କୌଣସି ପରିସ୍ଥିତିରେ ଉଡ଼ାଇବେ ନାହିଁ। ଏହା ହେଉଛି ବର୍ତ୍ତମାନ ସମୟର ଏକ ରାଜନୈତିକ ବିଚିତ୍ର ରାଜନୈତିକ ଅବସ୍ଥା, ଯାହା ଆପଣ ପଶ୍ଚିମବଙ୍ଗରେ ଦେଖୁଛନ୍ତି। ଇତିମଧ୍ୟରେ ମମତା ବାନାର୍ଜୀ ସମର୍ଥନ ଜୁଟଉଛନ୍ତି। ଦର୍ଶକ ବନ୍ଧୁ, କି ପ୍ରକାରର ସମର୍ଥନ ଜୁଟଉଛନ୍ତି? ଅଖିଳେଶ ଯାଦବ ଯାଇ କୋଲକାତାରେ ପହଞ୍ଚିଛନ୍ତି, ମମତା ବାନାର୍ଜୀଙ୍କୁ ଭେଟିଛନ୍ତି ଏବଂ କହିଛନ୍ତି, ଯିଏ ମୁସ୍କିଲରେ ଥାଆନ୍ତି, ଯିଏ ସମସ୍ୟା ଭିତରେ ଥାଆନ୍ତି, ମୁଁ ତାଙ୍କ ହାତ ଛାଡ଼େ ନାହିଁ।
ଷ୍ଟାଲିନଙ୍କ ସହିତ ଫଟୋ ସେୟାର କରିଛନ୍ତି ଅଖିଳେଶ ଯାଦବ, ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶ, ଏବଂ ପଶ୍ଚିମବଙ୍ଗର ଯିଏ ମୁଖ୍ୟମନ୍ତ୍ରୀ ଭାବରେ ଥିଲେ ମମତା ବାନାର୍ଜୀ, ତାଙ୍କ ସହିତ ମଧ୍ୟ ଫଟୋ ଛାଡ଼ିଛନ୍ତି। କହୁଛନ୍ତି, ମୁଁ ସବୁବେଳେ ସେଇମାନଙ୍କ ସହିତ ଥାଏ, ବିପଦରେ କେବେ ହେଲେ ତାଙ୍କ ହାତ ଛାଡ଼େ ନାହିଁ। ଆଉ ମମତା ବାନାର୍ଜୀଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଯେ ଆପଣ ହାରି ନାହାନ୍ତି, ଆପଣଙ୍କୁ ହରେଇ ଦିଆଯାଇଛି। ମମତା ବାନାର୍ଜୀ ମଧ୍ୟ ସେଇଆ କହି ଆସୁଛନ୍ତି, ମୁଁ ହାରି ନାହିଁ, ମୋତେ ହରେଇ ଦିଆଯାଇଛି, ମୋ ସିଟ୍ ଗୁଡ଼ିକୁ ଲୁଟ୍ କରି ନିଆଯାଇଛି। ଦର୍ଶକ ବନ୍ଧୁ, ତେଣୁ ବାର୍ତ୍ତା ଗୋଟିଏ, ବାର୍ତ୍ତା ହେଉଛି ରାଜନୀତିର ବାର୍ତ୍ତା। ଏଠି ସମ୍ବିଧାନ ଆଇନ କ'ଣ କହୁଛି ତା ଉପରକୁ ଦିଦି ଯାଉଛନ୍ତି ଆଉ ଲୋକଙ୍କ ଭିତରେ ଏଇଭଳି ଏକ ଚିନ୍ତାଧାରା ତିଆରି କରୁଛନ୍ତି ଯେ ମୁଁ ଆପଣଙ୍କର ସେଇ ପୁରୁଣା ଦିନର ମୁଖ୍ୟମନ୍ତ୍ରୀ, ଯାହାଙ୍କ ଠାରୁ କ୍ଷମତା ଛଡ଼େଇ ନିଆଯାଇଛି। ଏଇ ବାର୍ତ୍ତାଟିକୁ ରଖିବା ପାଇଁ ଏ ହେଉଛି ଏକ ସୁଚିନ୍ତିତ ରଣକୌଶଳ। ମମତା ବାନାର୍ଜୀ ସେଇଭଳି ମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆରେ ରହିବେ ଆଉ ପ୍ରକୃତ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ରହିବେ ପଶ୍ଚିମବଙ୍ଗରେ। ଦର୍ଶକ ବନ୍ଧୁ, ଏକ ରୋଚକ ରାଜନୈତିକ ସ୍ଥିତି ପଶ୍ଚିମବଙ୍ଗରେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।